ଆଉ ମୁଁ ପିଉଛି ସକାଳୁ ସକାଳୁ ପୁରା ମୋ ଡେଲି ଚା। ଆଉ ମୋ ଅଜାଙ୍କର ତ ଦେହ ପୁରା ଖରାପ ହେଇଯାଉଛି ଦିନକୁ ଦିନ, ପୁରା ରିକଭରି ହଉନାହାନ୍ତି। ମେଡିସିନ ପତ୍ର ଦିଆଦି ଚାଲିଲାଣି ସବୁ।
ହ୍ୟାଲୋ ଗାଇସ୍, ମୋ ଭାଇକୁ ଦେଖ, ପିନ୍ଧି ଜାଣୁନି, ଶାଢ଼ୀ ପିନ୍ଧିବା ଲେଖେ ପିନ୍ଧୁଛି ଏ ଧୋତି।
କାହିଁକିନା ଆଜି ଚାନ୍ସ ମିଳିଛି ମୋତେ, କାହିଁକିନା ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୁଁ ଆଜି ଘରେ ଅଛି, ମାନେ ଘର କାମ ସବୁ ସରେଇ ଦେବାକୁ ପଡ଼ିବ ଘରେ ରହିକି ଯାହା। ଗାଇସ୍ ଦେଖ, ବର୍ଷା ଏବେ ଟିକେ ଜୋରଦାର ହେଇଗଲା, କାହିଁକିନା ଏବେ କଳିଆ ଘାଟରେ ଜଷ୍ଟ ତଳକୁ ଖସିନୁ ବି, ଅଧା ବି ପହଞ୍ଚିନୁ, ପୁରା ପ୍ରବଳ ରେଟ୍ରେ ବର୍ଷା ହେଉଛି ଝିପ୍ ଝିପ୍ ପୁରା। ଏବେ ଅଛୁ ଆମେ ଗୋଟେ ଗଛ ତଳେ ଅଛୁ, ଛିଡ଼ା ହେଇଛୁ। ଆମର BMWଟା ବି ଟିକେ ପାର୍କ କରିଦେଇଛି ସାଇଡ଼୍ରେ, ବର୍ଷା ସିଏ ବି ଭିଜୁଛି। Hey guys, welcome back to my channel Pahadi Kuaa channel. ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁଦିନ ଭଳି ଆଜି ପୁରା ମୋର ପୁରା ଗାଧା ପାଧା କରି ପୁରା ରେଡ଼ି ହେଇଗଲେଣି। ଆଉ ଆଜି ତ ଦୋକାନ ଯିବାର ନାହିଁ, କାହିଁକିନା ଆଜି ଲାଷ୍ଟ ରବିବାର, ମୋର ଦୋକାନଟା ପୁରା ବନ୍ଦ କରିଦେଇଛି। ଆଉ ଆଜିର କାର୍ଯ୍ୟକଳାପ ହେଉଛି, ଆଜି ସକାଳୁ ଉଠିକି ପୁରା ମମି କହିଲେ ଆଜି ଛଞ୍ଚା ଦେବାର ଟାଇମ୍ଟା, ସେଇଟା ବି ଆଜି ପୁରା ସକାଳୁ ପୁରା ଗାଧା ପାଧା କରିକି ରେଡ଼ି ହେଇଯାଇଛି ସେଇଟା ପାଇଁ। ଆଉ ଆଜି ତ ଛଞ୍ଚା ଦେବା, ଯାହାକି ଆମର ପିତୃ ପୁରୁଷମାନଙ୍କୁ ଦିଆହେଉଛି, ପିତୃଲୋକ ପାଇଁ ଛଞ୍ଚା ଦିଆହେଉଛି ସେଇଟା। ଆଉ ଟିକେ ପରେ ବ୍ରାହ୍ମଣ ଆସିବେ 9ଟା ବେଳକୁ। 9ଟା ବେଳକୁ ଆସିଲା ପରେ ଛଞ୍ଚା ଦିଆହେବ, ସେଇଟା ବି ଦେଖିବି ଭିଡ଼ିଓରେ। ଆଉ ଆଜି ତ ଘରେ ହିଁ ଖାଇବାର, ଆଜି କିଛି ବାହାର ନାହିଁ। ଆଜି ଦେଖିବା, ଯଦି ଆଗକୁ ଯଦି କିଛି ଯଦି ପ୍ରୋଗ୍ରାମ ହେଉଛି ଯିବା ପାଇଁ ବୋଲେ ଆପଣ ତ ଜାଣିଦେବେ ଆଉ ଭିଡ଼ିଓ ମାଧ୍ୟମରେ। ଆଉ ଆଜି ତ ପାଗଟା ବି ଭଲ ଅଛି, ବେଶୀ ବି ଖରା ନାହିଁ କି ବେଶୀ ଛାଇ ନାହିଁ। ଆଉ ସମସ୍ତେ ଆଜି ପୁରା ଉଠିଗଲେଣି, ଖୁସି ଉଠିଗଲାଣି। ଆଉ ମମି ବି ଆଜି ପୁରା ଭୋରୁ ବୋଲେ 5ଟାରୁ ଉଠିକି ପୁରା ତାଙ୍କର କାର୍ଯ୍ୟକଳାପ କରିଦେଲେଣି। କ'ଣ କ'ଣ ସବୁ ଆଜି ପୁରା ପୂଜାବିଧି କରିବା କଥା କରିସାରିଲେଣି। ସେଇଟା ପାଇଁ ଚାଲନ୍ତୁ, ଆଗକୁ ଭିଡ଼ିଓଟାକୁ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଆଉ ଦେଖନ୍ତୁ ଗାଇସ୍, ମୋ ଆମ ଖୁସି ଆମ ଘରର କେମିତି ସଫାଇ କରୁଛି ସକାଳୁ ପୁରା। ଭଲରେ କରେ ସଫା, ପୋଛା ମାରୁଛି ପୋଛା, ଖାଲି ବ୍ଲଗ ପାଇଁ ପୋଛା ମାରୁଛି ବା, ନହେଲେ କିଛି କରୁନି। ହଁ, ଅଦନିଆ ମେଘ ବରସେ ନାହିଁ। ଆଉ ମୁଁ ପିଉଛି ସକାଳୁ ସକାଳୁ ପୁରା ମୋ ଡେଲି ଚା। ଆଉ ମୋ ଅଜାଙ୍କର ତ ଦେହ ପୁରା ଖରାପ ହେଇଯାଉଛି ଦିନକୁ ଦିନ, ପୁରା ରିକଭରି ହଉନାହାନ୍ତି। ମେଡିସିନ ପତ୍ର ଦିଆଦି ଚାଲିଲାଣି, ସବୁ ଟେଷ୍ଟ ବି ସରିଲାଣି, କିନ୍ତୁ ରିକଭରି ଟୋଟାଲ ହଉନାହାନ୍ତି। ମେନ୍ ଜିନିଷ ତ ଖାଉନାହାନ୍ତି। ଆଉ ଦେଖନ୍ତୁ ପୁରା କେମିତି ଥିଲେ, କେମିତି ଶୁଖି ଯାଇଛନ୍ତି ପୁରା। ଆଉ ଖାଅ ଯା, ଖାଅ, ପିଅ ସେଟା ହର୍ଲିକ୍ସ ପିଇଲ। ଏ ଖୁସିଟା ରଖିଦେ ଏଇଟା କପ୍ଟା। ଖାଇବାଟା ଚେଷ୍ଟା କର ପୁରା, ପେଟେ ଖାଇଲେ ଏକା ଯାଇକିରି ଦେହ ଟିକେ ଲାଗିବ, ସେ ମେଡିସିନ ବି କାଟ କରିବ ଯୋଉଟା ହେଲେ ବି। ତମର ଏବେ ମୁଖ୍ୟ ଜିନିଷ ଟେନସନ ନ ହେଇକିରି ଭାତ ଖାଇବାର ଅଛି ଖାଲି, କେମିତି ଭାତ ଯିବ ମୋର। ହଁ, ସେଇଟା ପରା। ପାଟି ଶୁଖୁଛି ବୋଲେ ଜଳୀୟ ଅଂଶ ସବୁ କମି ଯାଉଛି ତମର, ଖାନା ପିନା ହଉନି ବୋଲିକି।
ହ୍ୟାଲୋ ଗାଇସ୍, ମୋ ଭାଇକୁ ଦେଖ, ପିନ୍ଧି ଜାଣୁନି, ଶାଢ଼ୀ ପିନ୍ଧିବା ଲେଖେ ପିନ୍ଧୁଛି ଏ ଧୋତି।
ଓମ୍ ବଟୁମନ୍ତ୍ରସ୍ୟ ବଟୁଦେବତା ବଟୁମନ୍ତ୍ରସ୍ୟ ବଟୁଦେବତା ବଟୁଗ୍ରହଣେ ବିନିଯୋଗः ନମସ୍କାର। ଅସତି ପୁଷ୍ପ ଶ୍ୟାମ ପଦ୍ମ ବିଶ୍ୱାସ କଦମ କୃଷ୍ଣ ଧ୍ୟାୟ ବିନାଶିନୀ ଲକ୍ଷ୍ମୀ ନାରାୟଣ ମହେନ୍ଦ୍ର ଶୁଭାୟ ଭବତୁ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ମାଧବ ମାଧବ ବିଷ୍ଣୁ ମାଧବ ଶ୍ରୀ ହରି ନମୋ ଶ୍ରୀ ବିଷ୍ଣୁ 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 ଶୁକ୍ଲಂ ବିଷ୍ଣୁ ଶ୍ରୀ ସିନ୍ଧୁ କାବେରୀ କୁରୁକ୍ଷେତ୍ର ଗଙ୍ଗା ପ୍ରଭାତ ବିସନ୍ତ ଏବ ଅଦଙ୍ଗ ପ୍ରକାଶନ ମହାରସଙ୍ଗ ପିତୁଳ ନିମନ୍ତ୍ରଣ ସଂକ୍ରମ କାଳେ ଭବନ୍ତିହ। ଜଗନ୍ନାଥ ଶୁକ୍ଳ ବିଷ୍ଣୁ ଦେବତା ବିଷ୍ଣଙ୍ଗ ବାଘସୁପୁତ୍ରସ୍ୟ କାଳିଦମମ ପିତାମହ ଅନ ମହାଦେବେ ଶୁଭାୟ ଭବନ୍ତୁ ଶୁଭାୟ।
A few inches later.
Friends, ଏବେ ଟିକେ ବାହାରି ପଡ଼ିଛି। ଏବେ ଟିକେ ଯାଇକିରି ମୋର ବାଇକ୍ଟାକୁ ଟିକେ ଆଗ ସର୍ଭିସିଂ କରିଦେବା, କାହିଁକିନା ବହୁତ ଦିନ ହେଇଗଲାଣି ମୋର ବାଇକ୍ଟା ସର୍ଭିସିଂ ହେଇନି। ସେଟା ଏବେ ଟିକେ ଯିବା, ଆଗ ସର୍ଭିସିଂ କରିଦେବା, ତାପରେ ଅନ୍ୟାନ୍ୟ କିଛି କାମ ସବୁ କରିବା। ଆଉ ଚାଲନ୍ତୁ, କାହିଁକିନା ଆଜି ଚାନ୍ସ ମିଳିଛି ମୋତେ, କାହିଁକିନା ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୁଁ ଆଜି ଘରେ ଅଛି, ମାନେ ଘର କାମ ସବୁ ସରେଇ ଦେବାକୁ ପଡ଼ିବ। ଘରେ ରହିକି ଯାହା ବାହାର କାମ ଯାଉ ସବୁ, ସେଇଟା ପାଇଁ ଏବେ ଚାଲିଲି ଟିକେ ଆଗ ବାଇକ୍ କାମଟା ସରେଇଦେବା, ତାପରେ ଅନ୍ୟାନ୍ୟ କିଛି କାମ କରିବା। ଆଉ କାହିଁକିନା ତାପରେ ଫ୍ୟାନ୍ଟା ବି ଡିଫେକ୍ଟ ଅଛି, ଫ୍ୟାନ୍ କାମଟା ବି ସରେଇବା। ଫ୍ୟାନ୍ ବି ଆମର ମହାପ୍ରଭୁଙ୍କର ଯେଉଁ ଫ୍ୟାନ୍ଟା ଅଛି, ସେଇଟା ଟିକେ କାମ କରୁନି। ସେଇଟା ଆମେ ଯିବା ଆଗ ଫ୍ୟାନ୍ଟାର ପାଇଁ କାପାସିଟରଟା ପୋଡ଼ି ଯାଇଛି ବୋଧେ। ଆଉ ସେଇଟା ପାଇଁ କାପାସିଟରଟା ଟିକେ ଯାଇକି ପକେଇଦେବା, ନୂଆ କାପାସିଟର। ତାପରେ ଦେଖିବା। ଆଉ ଫ୍ୟାନ୍ ଯଦି ଚାଲିଲା ହେଲେ ଭଲ କଥା। ଏମିତି ଛୋଟ ମୋଟ କାମ କିଛି ଆଜି ତୁଲେଇଦେବା, ତାପରେ ଦେଖିବା ଯଦି ଟୁର୍ଟେ ଗୋଟେ ପ୍ରୋଗ୍ରାମ୍ ଅଛି କୁଆଡ଼େ ଯିବାର, ଯଦି ଟାଇମ୍ ହେଲା ତ ଦେଖିବା ଯିବା, ନହେଲେ ତ ନାହିଁ, ଘରେ ହିଁ।
ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆମର ଲାଲୁ ଭାଇ ଗ୍ୟାରେଜ, ଯାହାକି ବସ୍ ଷ୍ଟାଣ୍ଡ ପାଖରେ ହିଁ ଅବସ୍ଥିତ। ଦେଖନ୍ତୁ, ରୋଡ ସାଇଡ୍ରେ ହିଁ ଅଛି ଆମର ଲାଲୁ ଭାଇ ଗ୍ୟାରେଜ, ଯାହାକି ସର୍ଭିସିଂ ପାଇଁ ଏକ ନମ୍ବର ଅଛି। ପୁରା ଫୁଲବାଣୀ ମାର୍କେଟରେ ପୁରା ହଲେଇ ଦେଉଛନ୍ତି ପୁରା ଲାଲୁ ଭାଇ। ଆଉ ମୋ ଡାଡି ବି ଏଇଠି ଆସୁଥିଲେ ଆଗରେ ସଜେଇବା ପାଇଁ ବାଇକ୍ଟା। ସେଇଟା ପାଇଁ ମୁଁ ମଧ୍ୟ ଆସୁଛି ରେଗୁଲାର। ମୋତେ କାହିଁକିନା ଠିକ୍ ଠାକ୍ ଲାଗୁଛି, ପୁରା ଜେନ୍ୟୁନ୍ ପାର୍ଟ, ଜେନ୍ୟୁନ୍ ଜିନିଷ ପକାଉଛନ୍ତି ସେଇଟା, ଯାହାକି ବାଇକ୍ ପାଇଁ ଭଲ। ସେଇଟା ପାଇଁ ସଦାବେଳେ ମୁଁ ଏଇଠିକୁ ଆସିକି ରେଫର କରୁଛି, ଆପଣମାନଙ୍କୁ ବି ରେଫର କରୁଛି। ଯେଉଁମାନେ ଫୁଲବାଣୀରେ ଅଛନ୍ତି, ବସ୍ ଷ୍ଟାଣ୍ଡ ପାଖରେ ହିଁ ଅଛି ଲାଲୁ ଭାଇ ଗ୍ୟାରେଜଟା। ଯିଏ ଯାହାକୁ ପଚାରିଲେ ବି କହିଦେବେ ଲାଲୁ ଭାଇ ଗ୍ୟାରେଜଟା କୋଉଠି ଫୁଲବାଣୀରେ। ଆସ, ଏଇଠି ବହୁତ ହି ସୁପର ଡୁପର ପୁରା କାମ ହେଉଛି ପୁରା।
ଗାଇସ୍, ଏବେ ମୋ ମମି ପୁରା ରନ୍ଧାବଢ଼ା କରିକିରି ଏବେ ଛିଞ୍ଚ ଦେବା ପାଇଁ ପୁରା ପ୍ରିପାରେସନ୍ କରିଦେଲେଣି। ଏଇଟା ଦିଆହବ ଟିଣ ଉପରେ, ଆମର ପିତୃଲୋକ ଖାଇବେ ବୋଲିକି। ଯେଉଁମାନେ ପିତୃ ପୁରୁଷର ଯେଉଁମାନେ ବି ମରିଛନ୍ତି, ସେମାନେ ଏଇ ଅନ୍ନଟି ପାଇବେ। ସେଇଟା ପାଇଁ ଏବେ ବର୍ତ୍ତମାନ ପୁରା ବଢ଼ାବଢ଼ି ସରିଲାଣି, ଆଉ ଟିଣ ଉପରେ ଯାଇକି ପକେଇବାକୁ ପଡ଼ିବ। ଆଉ ତ ଲିସୁଣିଟା ଲଗେଇ ଦେଇଛି ଏଇଠି ବାଥରୁମ୍ ସାଇଡ଼୍ରେ, ଯାଇକି ଧୀରେ ଧୀରେ ଯାଇକି ଉପରକୁ ଯାଇକି ଦେବାକୁ ପଡ଼ିବ। ଏବେ ଯିବା ଛିଞ୍ଚ ଦେବା ପାଇଁ ବୋଲିକି ଉପରକୁ ଚଢ଼ିବା। ତାପରେ ମମି ଏବେ ବଢ଼େଇ ଦେବେ ଅନ୍ନଟା, ତାପରେ ସେଇଟା ଟିଣ ଉପରେ ରଖିଦେଲେ। ଗଡ୍, ମୁଁ ବର୍ତ୍ତମାନ ଉପରକୁ ପଳେଇ ଆସିଲିଣି। ଏବେ ଖାଲି ଛିଞ୍ଚ ଦେବା ପାଇଁ ମମି ଦେବେ ତଳ କାଣ୍ଡରୁ ଯୋଉଟା ଅନ୍ନଟା, ସେଇଟା ରଖାହବ ଟିଣ ଉପରେ। ଟିଣ ଉପରେ ରଖିଲେ ଯଦି ଆମର ପିତୃଲୋକ କାହାକୁ, ଆମର କାଉମାନଙ୍କୁ ବୁଝୁଛନ୍ତି ପିତୃଲୋକ ବୋଲିକି ସିମ୍ବଲଟା, ଯେଉଁମାନେ କି କାଉ ଫାଉ ଖାଇଲେ ବୋଲେ ସେଇଟା ଆମେ ଜାଣିବୁ ପିତୃଲୋକମାନେ ଖାଇଲେ ବୋଲି। ସେଇଟା ଆମେ ଦେଖିବା, ମମି ଦେଲେ ଉପରେ ରଖିଦେବା। ଆଉ ବର୍ତ୍ତମାନ ଏବେ ଟିଣ ଉପରକୁ ପଳେଇ ଆସିଲି। ଏବେ ଯେଉଁ ସ୍ଥାନରେ ଦେବା, ସେଇ ସ୍ଥାନଟା ଟିକେ ପୁରା ଧୁଆଧୁଇ କରିଦେବା ପୁରା ପରିଷ୍କାର ଭାବରେ। ଆଉ ବର୍ତ୍ତମାନ ଆମର ଅନ୍ନ ଦେବାଦେବୀ ପୁରା ସରିଗଲାଣି। ଏବେ ପଳେଇବା ତଳକୁ ସିଧା, କାହିଁକିନା ଆମେ ଗଲା ପରେ ହିଁ ପିତୃପୁରୁଷ ଲୋକ ଯେଉଁମାନେ ବି କାଉ ଆକାରରେ ଆସିକି ଅନ୍ନଟା ଖାଇବେ, ଖାଇଲେ ଆମକୁ ସେଇଟା ଆଶୀର୍ବାଦ ମିଳିବ। ସେଇଟା ଚାଲନ୍ତୁ, ଦେଇ ଦେଇଛନ୍ତି, ଏବେ ପଳେଇବା ତଳକୁ ସିଧା। ଏଇଟା ନେ, ପ୍ଲେଟ୍ ନେ, ପୁରା ପାଣି ଢାଳି ଦଉଛି ନହେଲେ ପୁରା। କୋପିଆ ରାସ୍ତା ନାଇଁ ଲୋ ମା, ସିଧା ପଡ଼ିଲେ ଛାଲି ଉତରି ଯିବ ତୋର। ବର୍ତ୍ତମାନ ତଳକୁ ପଳେଇ ଆସିଲୁ। ପିତୃଲୋକକୁ ଦେଇ ସାରିଲା ପରେ, ଛିଞ୍ଚ ଦେଇ ସାରିଲା ପରେ, ତାପରେ ଆମେ ଏବେ ଖାଇପାରିବାକୁ ଯୋଗ୍ୟ ହେଇଗଲୁ। ଆଉ
ଯୋଗ୍ୟ ଥିଲେ।
ବୋଲେ ପିତୃପୁରୁଷ ଖାଇସାରିଲା ପରେ ତ ଆମେ ଖାଇବା ନା, ସେଇଟା ପାଇଁ। ଆଉ
2 hours later.
ବର୍ତ୍ତମାନ ଆମର ଜର୍ଣ୍ଣିଟା ଷ୍ଟାର୍ଟ ହେଇଗଲା ପୁରା, ଏବେ ଆରମ୍ଭ ହେଇଗଲା କଳିଙ୍ଗା ଘାଟି। ଏଇଠୁ ହିଁ ଷ୍ଟାର୍ଟ ହେଉଛି ଆମର କଳିଙ୍ଗା ଘାଟି ଛକଟା। ଆଉ ଆମେ ଯାଉଛୁ କିଏ କିଏ ଦେଖ। ଆମେ ଆଜି ଚାଲିଲୁ ପୁରା ଟିକେ ଭଞ୍ଜନଗର ବୁଲିକି ଆସିବା ପାଇଁ ବୋଲିକି। ଶୀତ ସାଙ୍ଗେ ଆମେ ଯାଉଛୁ 2 ଜଣ ହେଇକିରି। ଆଉ ଗୋଟେ ଆମର ଗୋଟେ ପାର୍ଟନର ବେଶୀ ବି ଆଉଥିଲା ସଞ୍ଜୀବ ବୋଲିକି, ସିଏ ତ ଆଇଲାନି, ଆଉ କ'ଣ କରିବା, ନହେଲେ 2ଟା ବାଇକ୍ରେ ବାହାରିଥିଲୁ। ବର୍ତ୍ତମାନ ଚାଲ ଦେଖିବା କେମିତି ଅଛି ଭିଉଟା। ଆଉ ମୋର କଳିଙ୍ଗା ଘାଟିର ତ ଭିଉ ତ ଯେଉଁମାନେ ଦେଖିନାହାନ୍ତି, ସେମାନେ ମୋର ବ୍ଲଗ୍ଟା ମୋର I ବଟନ୍ରେ ଦେଇଦେବି, ସେଇଟା ଦେଖିଦେବେ କଳିଙ୍ଗା ଘାଟରେ କେମିତି ଅଛି ମନ୍ଦିର, କ'ଣ ଅଛି। କାହିଁକିନା ଏବେ ତଥାପି ଟିକେ ଆଜି ମେଘୁଆ ଅଛି, ବର୍ଷା ବି ଆରମ୍ଭ ହେଇଗଲାଣି ଝିପ୍ ଝିପ୍ ଟିକେ ଟିକେ। ଆଉ ଦେଖିବା ଆଗକୁ ଗଲା ପରେ ଯଦି ଅଧିକା ବର୍ଷା ହେବ ବୋଲେ ସେ ମନ୍ଦିର ଯେଉଁ ଅଛି କଳିଙ୍ଗା ଘାଟି ମଝିରେ, ସେଇ ମନ୍ଦିରରେ ଯାଇକରି ଟିକେ ରେଷ୍ଟ ନେବା। ଆଉ ଚାଲ ଦେଖିବା ଆଗକୁ। ଆଉ ଗାଇସ୍ ଦେଖ, ବର୍ଷା ଏବେ ଟିକେ ଜୋରଦାର ହେଇଗଲା, କାହିଁକିନା ଏବେ କଳିଆ ଘାଟରେ ଜଷ୍ଟ ତଳକୁ ଖସିନୁ ବି, ଅଧା ବି ପହଞ୍ଚିନୁ, ପୁରା ପ୍ରବଳ ରେଟ୍ରେ ବର୍ଷା ହେଉଛି ଝିପ୍ ଝିପ୍ ପୁରା। ଏବେ ଅଛୁ ଆମେ ଗୋଟେ ଗଛ ତଳେ ଅଛୁ, ଛିଡ଼ା ହେଇଛୁ। ଆମର BMWଟା ବି ଟିକେ ପାର୍କ କରିଦେଇଛି ସାଇଡ଼୍ରେ, ବର୍ଷା ସିଏ ବି ଭିଜୁଛି। ଆଉ ଦେଖିବା କେମିତି କରିବା। ଟିକେ ତଳ ଯଦି ମନ୍ଦିର ଯାଇ ପହଞ୍ଚି ଯାଇଥିଲେ ଟିକେ ପୁରା ଭଲ ଲାଗିଥାନ୍ତା, ଏବେ ଅଧା ରହିଯାଇଛି। ଫ୍ରେଣ୍ଡସ୍, ବହୁତ ହି ବର୍ଷା ହେଉଛି, ବନ୍ଦ ହେଉନି ପୁରା। ଆଉ ଆମର ଯେଉଁ ସାଙ୍ଗ ଯିଏ ସଞ୍ଜୀବ, ସିଏ ଦେଖିକି ବ୍ଲଗ୍ଟା ମୋର ଦେଖିକି ବହୁତ ଖୁସି ହେବ କହୁଥିଲା ତ, ବର୍ଷା ହେବ ଗଲେ ଉଦା ହେବା, ବାଇକ୍ରେ ଯିବାନି ବୋଲି କହୁଥିଲା। ଆମେ ଗଲେ ବର୍ଷା ହେବ କିଛି ହେବନି ଚାଲ ବୋଲି କହିଲୁ, କିନ୍ତୁ ପଳେଇ ଆଇଛୁ ଆମେ ଶୀତ ସାଙ୍ଗେ, କିନ୍ତୁ ହଇରାଣ ହେଉଛୁ। ଆଉ ସତ କଥା ଏକା, ଆଉ ତା କଥାଟା ଲାଗିଲା ଭଳିଆ ଲାଗିଗଲା। ଆଉ ଦେଖିବା ଟିକେ। ହଁ ପରା, ତାର କଥା ସେଇଟା ପାଇଁ। ଆଉ ଚାଲ ଦେଖ ଦେଖ କେମିତି ବର୍ଷା ହେଉଛି, କେଉଁ ଜାଗାରେ ଅଛୁ ପୁରା। ଟିକେ ସମୟ ଦେଖିବା, ଯଦି ଅଧିକା ବର୍ଷା ହେବ ବୋଲେ ବ୍ୟାକ୍ ଟୁ ଫୁଲବାଣୀ, ଆଉ ନହେଲେ ଦେଖିବା ବର୍ଷା ଯଦି ବନ୍ଦ ହେବ ବୋଲେ ଆଗକୁ ଯିବା, ଆଉ ଯଦି ଲେଟ୍ ହେଇଗଲା ବୋଲେ ଯାଇ ହେବନି, ଅନ୍ଧାର ହେଇଯିବ। ସେଇଟା ପାଇଁ ଦେଖିବା କ'ଣ ହେଉଛି ବ୍ୟବସ୍ଥାଟା ଆଗକୁ। ଆଉ
ଦେଖ, କଳିଆ ଘାଟରେ ପୁରା ଝିପଝିପ ବର୍ଷା ପରେ କୁ ଟାଇପର ପୁରା ଦୃଶ୍ୟଟା ଦିଶୁଛି। ଦେଖ, ପୁରା ମେଘ ପୁରା ଢାଙ୍କି ଆଇଲା ଭଳିଆ ଦିଶୁଛି, ପୁରା ତଳେ ପୁରା କୁହୁଡ଼ି ଟାଇପର ଲାଗୁଛି, ପୁରା ଏମିତି ଲାଗୁଛି ଯେ ଶୀତ ଦିନଟି ଆରମ୍ଭ ହେଇଗଲା ବୋଲିକି। ପୁରା ରାସ୍ତାରେ ରାଇଡ୍ କରିବାକୁ ପୁରା ମଜା ଅଲଗା ଲାଗୁଛି ପୁରା। ଦେଖ, ପୁରା କୁହୁଡ଼ି ଟାଇପର, ଏମିତି କେବେ ମୁଁ ଜୀବନରେ ଦେଖିନଥିଲି ଏମିତି ଟାଇପର ଭ୍ୟୁ କଳିଙ୍ଗା ଘାଟରେ କେବେ ବି, କାହିଁକିନା ମୁଁ କେବେ ଆସିନଥିଲି ସେଇଟା ପାଇଁ। ଦେଖ କୋଉ ଟାଇପର ଦୃଶ୍ୟ, ପାହାଡ଼ ସବୁ ଲୁଚି ଯାଇଛି, ପୁରା ଧୂଆଁ ଧୂଆଁ ହେଇଯାଉଛି ପୁରା ଚାରିଆଡ଼େ। ଯିବା ତଳକୁ ଯେ ଗଲା ପରେ ବର୍ଷା ତ ହଉଛି କଣ୍ଟିନ୍ୟୁ, ସେଇଟା ପାଇଁ ଯିବା ମନ୍ଦିରରେ ରେଷ୍ଟ ନେବା। ଉଦା ଏବେ ତ ଉଦା ହେଇଗଲେଣି ପୁରା ଅଲରେଡି, ପୁରା ଉଦା ହେଇକିରି ବି ଯିବା।
ଅଧିକା ମାତ୍ରାରେ ବର୍ଷା ହେଲାରୁ ଆମେ ଆଉ ଯାଇପାରିଲୁନୁ। ଦେଖ, ପୁରା ମନ୍ଦିର ପାଖରେ ହିଁ ପୁରା ଷ୍ଟେ କଲୁ। ଆଉ ଅଧିକା ବର୍ଷା ହେଉଛି ତ ଆଗକୁ ଭାବୁଥିଲୁ ପଳେଇବୁ ବୋଲିକି, କିନ୍ତୁ ଯାଇ ହେଲାନି। ଦେଖିବା କ'ଣ ହେଉଛି, କେତେ ସମୟ ଲାଗିବ ବର୍ଷା ବନ୍ଦ ହେବା ପାଇଁ। ଆଉ ଏଇଠି ସବୁ ପ୍ରବଳ ମାଙ୍କଡ଼ ପୁରା ଚାରିଆଡ଼େ ଅଛନ୍ତି। ଆଉ ଭୋଜି ଭାତ ବି ଚାଲିଛି ଆମର ଏଇ ମନ୍ଦିରରେ। ଦେଖାଉଛି କେମିତି ଅଛି ପୁରା ପାଗଟା। ଆଉ